ଚାଟ୍ ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ହାଫ୍ କପ୍ ମଟର ଆଉ ଗୋଟେ ସ୍ପୁନ୍ ବୁଟକୁ ମୁଁ ବତୁରେଇକି 5 ଘଣ୍ଟା ରଖିଥିଲି। ତାପରେ ତାକୁ ମୁଁ ବଏଲ୍ କରିଦେଇଛି 3ଟା ସିଟି ଦେଇକି। 2ଟା ବଡ଼ ସାଇଜ୍ ଆଳୁକୁ ମୁଁ ସିଝେଇକି ଏମିତି ସ୍ମାସ୍ କରିକି ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟେ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଗୋଟେ ଟେବୁଲ୍ ସ୍ପୁନ୍ ଚାଟ୍ ମସଲା, କିଛି ଧନିଆ ପତ୍ରକୁ ମୁଁ ଏମିତି କାଟିକି ନେଇଛି। କିଛି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟେ କାକୁଡ଼ିକୁ ଏମିତି କୋରିକି ନେଇଛି। ଗୋଟେ ବିଟ୍କୁ ଏମିତି କୋରିକି ନେଇଛି ଆଉ ଗୋଟେ ଗାଜରକୁ ଏମିତି କୋରିକି ନେଇଛି। ଆଉ ପାମ୍ପଡ଼ି, ପାମ୍ପଡ଼ିର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ବି ଦେଇଦେବି, ଆପଣ ଚାହିଁଲେ ଏହାକୁ ଦେଖିପାରିବେ। କିଛି ବିଟ୍ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ଦହି। ମୁଁ ଗୋଟେ ଗ୍ରୀନ୍ ଚଟନି ଏଠି ବନେଇଛି, ସେଥିରେ ମୁଁ ନେଇଛି ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ତେନ୍ତୁଳି ଆଉ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ନେଇ ମୁଁ ଆକୁ ପେଷ୍ଟ କରିଦେଇଛି। ସେମ୍ ପରିମାଣରେ ଖଜୁରୀ, ଗୁଡ଼ ଆଉ ତେନ୍ତୁଳିକୁ ନେଇକି ମୁଁ ଗୋଟେ ମିଠା ଚଟନି ବନେଇଛି। ଗୋଟେ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ କଳା ଜିରା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି କରି ଗୁଣ୍ଡ କରି ନେଇଛି। କିଛି କର୍ନ ମିକ୍ସଚର୍, କିଛି ସେଓ, ଆମଚୁର ପାଉଡ଼ର ଓ ତେଲ। ତ ଚାଲନ୍ତୁ ବନେଇବା ଚାଟ୍। ଚାଟ୍ ବନେଇବା ପାଇଁକା ପ୍ରଥମେ ଆମେ ଚାଟ୍ର ମସଲାକୁ ତିଆରି କରିବା। ତ ମସଲା ତିଆରି କରିବା ପାଇଁ ଆମେ କଡ଼େଇକୁ ଫାଷ୍ଟ ଗରମ କରିବା। ଆଉ କଡ଼େଇ ଭଲ ଭାବେ ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା ତେଲ। ତେଲ ଆମର ଭଲରେ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଏଥିରେ କଳା ଜିରା ଆଉ ଜିରା। ଇଏ ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ପିଆଜ ଦେଇଦେବା। ପିଆଜ ଭଲ ଭାବେ ବ୍ରାଉନ୍ ହେବା ଯାକେ ଆମେ ୟାକୁ ଫ୍ରାଏ କରିବା। ପିଆଜ ଆମର ଭଲ ଭାବେ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଲଙ୍କାଗୁଣ୍ଡ ଦେଇଦେବା, ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। ଆକୁ ଏମିତି 5 ମିନିଟ୍ କୁକ୍ କରିବା। ଆକୁ ଏମିତି 5 ମିନିଟ୍ କୁକ୍ କରିବା ଦ୍ୱାରା ଅଦା ରସୁଣର ର ଫ୍ଲେଭରଟା ପଳେଇବ। 5 ମିନିଟ୍ ହେଇଗଲାଣି। ଆମେ ଏବେ ଆଡ଼୍ କରିଦେବା ଟମାଟର। ଏବେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ, ଚାଟ୍ ମସଲା, ଲୁଣ, ତାକୁ ଭଲସେ ମିକ୍ସ କରିଦେବା। ଟମାଟୋ ଭଲସେ ସିଝିବା ଯାକେ ୟାକୁ କଷିବା। ମସଲା ଆମର ହେଇଗଲାଣି। ଆମେ ଏବେ ଆଡ଼୍ କରିଦେବା କୋରିକି ନେଇଥିବା ସେ ବିଟ୍ ଗୁଡ଼ାକ। ତାକୁ ଭଲସେ ମିକ୍ସ କରିଦେବା ମସଲା ସହିତ। ତାକୁ 5 ମିନିଟ୍ ଏମିତି ଟିକେ କଷିଦେବା, ତାକି ବିଟ୍ଟା ଟିକେ ସିଝିଯିବ ଆଉ ତାର ର ସ୍ମେଲଟା ବି ପଳେଇବ। ନହେଲେ ବିଟ୍ କଞ୍ଚା ରହିଯିବ ଆଉ ତାର ଟେଷ୍ଟ ଭଲ ଆସିବନି ଚାଟ୍ର। ବିଟ୍ ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ସିଝା ମଟରକୁ, ସିଝା ଆଳୁ, ଆଉ ଗୋଟେ କପ୍ ପାଣି ଦେଇଦେବା। ଏବେ ୟାକୁ ଭଲସେ ମିକ୍ସ କରିଦେବା। ଆଳୁ ଗୁଡ଼ାକ ମୁଁ ପୁରା ମାସ୍ କରିକି ନେଇନି, ମାନେ ଆଳୁ ଗୁଡ଼ାକ ଏମିତି ଗୋଟା ଗୋଟା ବି ମୁଁ ରଖିଛି। ଆପଣ ଏମିତି ଗୋଟା ଗୋଟା ରଖିଲେ ଚାଟ୍ର ଟେଷ୍ଟ ବହୁତ ଭଲ ଆସିବ। ୟାକୁ ଏବେ କଭର୍ କରିକି 10 ମିନିଟ୍ ପାଇଁକା ଫୁଟେଇବା। 10 ମିନିଟ୍ ପରେ ଆମରି ମସଲାଟା ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍ ନେବା। ସେ ପ୍ଲେଟ୍ରେ ଆମେ ଚାଟ୍ ପାଇଁ ଯେଉଁ ବନେଇଥିଲେ ମଟର ଆଳୁ ମସଲା ସେଇଟା ପ୍ଲେସ୍ କରିବା। ତାପରେ ପିଆଜ ଦେଇଦେବା।
କାକୁଡ଼ି ଦେଇଦେବା, ପୁରା ଗାଜର ବି ଦେଇଦେବା, ଛୋଟ ଛୋଟ କାଟିକି ନେଇଥିବା ଲଙ୍କା ବି ଦେଇଦେବା। ତାପରେ 2ରୁ 3ଟି ପାମ୍ପୁଡ଼ିକୁ ଏମିତି ଛୋଟ ଛୋଟ ଭାଙ୍ଗିକି ଦେବା। ଏବେ କର୍ନ ମିକ୍ସଚରକୁ ବି ଦେଇଦେବା, ସେଓ ଦେଇଦେବା, ଏବେ ଚାଟ୍ ମସଲା ଦେଇଦେବା, ଆମଚୁର ପାଉଡ଼ର ଦେଇଦେବା, ଜିରା ଲଙ୍କା ଗୁଣ୍ଡ ଦେଇଦେବା, ବିଟ୍ ଲୁଣ କିଛି ଦେବା, ଧନିଆ ପତ୍ର ଦେବା। ଏବେ ଦହି ଦେଇଦେବା। ଆମେ ଖଜୁରୀ ତେନ୍ତୁଳିରେ ଯେଉଁ ଚଟଣି ବନେଇଥିଲେ ସେଇଟା ବି ଦେଇଦେବା। ଗ୍ରୀନ୍ ଚଟଣି ଉପରେ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଚାଟ୍।
ଆମର ରେଡ଼ି ହେଇଗଲା ଓଡ଼ିଶା ଫେମସ୍ ଆଳୁ ମଟର ଚାଟ୍। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କ ଅନୁଭବ କେମିତି ରହିଲା। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।